ପତ୍ରର କଥା। ପିଲାମାନେ, ଆଜି ଚାଲ ଜାଣିବା ଅନୁଚ୍ଛେଦ ଦେଖିକି କିପରି ପ୍ରଶ୍ନ ପ୍ରସ୍ତୁତ କରିବା ଓ ଅନୁଚ୍ଛେଦ ଦେଖି ସେଇଥିରୁ ହିଁ କିପରି ଉତ୍ତର ଲେଖିବା। ପ୍ରଥମ ଅନୁଚ୍ଛେଦଟି ଦେଖିବା ଚାଲ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ହୋଇ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏହି ପତ୍ରଗୁଡ଼ିକ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ପିଲାମାନେ ଦେଖ, ମୁଁ କିପରି ପ୍ରଶ୍ନ ପ୍ରସ୍ତୁତ କରିବା ତାକୁ ମୁଁ ଚିହ୍ନ ଦେଇଦେଇଛି। ସେହି ଚିହ୍ନରୁ ହିଁ ଆମେ ପ୍ରଶ୍ନ ପ୍ରସ୍ତୁତ କରିବା ଓ ତା ପାଖରେ ହିଁ ତାର ଉତ୍ତର ଅଛି, ସେଇଥିରୁ ଆମେ ଦେଖିକି ଲେଖିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, ତୁଷାର ଓ ଶିଶିର କାହିଁକି ବିସ୍ମିତ ହେଲେ? କାରଣ ଗୁରୁଦେବ ଯେତେବେଳେ ତାଙ୍କୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର ମାଗିଲେ, ସେଥିପାଇଁ ସେ ବିସ୍ମିତ ହେଲେ। ଶିଷ୍ୟ ଦୁହିଁଙ୍କର ପରମ କର୍ତ୍ତବ୍ୟ କ'ଣ? ଗୁରୁଙ୍କ ଆଜ୍ଞା ପାଳନ କରିବା ପରମ କର୍ତ୍ତବ୍ୟ। ବୁଢ଼ୀଟି ଧଇଁ ସଇଁ ହୋଇ ଆସି କ'ଣ କହିଲା? ବୁଢ଼ୀଟି ଧଇଁ ସଇଁ ହୋଇ ଆସି କହିଲା, ମୋ ଗଦାରୁ ପତ୍ର ନିଅ ନା, ମୁଁ ଏହାକୁ ନେଇ ଜାଳ କରିବି ଆଉ ଖୁଦ ମୁଠେ ଯାଉ କରି ଖାଇବି। ଏହାପରେ ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଅନୁଚ୍ଛେଦ ଦେଖିବା ଚାଲ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କୁ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏ କଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଦେଖିପାରୁଛ ପିଲାମାନେ, ମୁଁ ଏଠାରେ ମଧ୍ୟ ପ୍ରଶ୍ନ ଆମେ ଯାହା ପ୍ରସ୍ତୁତ କରିବା ତାହାକୁ ଚିହ୍ନ ଦେଇଦେଇଛି। ଏଇଥିରୁ ହିଁ ଆମେ ପ୍ରଶ୍ନ ପ୍ରସ୍ତୁତ କରିବା ଓ ଏଇ ଅନୁଚ୍ଛେଦରୁ ଦେଖିକି ହିଁ ଆମେ ଆର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ ହେଉଛି, ଶିଷ୍ୟ ଦୁହିଁଙ୍କୁ ପିଠି ଥାପୁଡ଼ାଇ ଗୁରୁଦେବ କ'ଣ କହିଲେ? ଗୁରୁଦେବ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ, ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା। ଗୁରୁଙ୍କ ପାଇଁ ପ୍ରକୃତ ଗୁରୁ ଦକ୍ଷିଣା କ'ଣ? ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ଯାଇ ଶିଷ୍ୟ ଦୁହେଁ ଯେଉଁ ଶିକ୍ଷା ଲାଭ କଲେ, ତାହା ହିଁ ଗୁରୁଙ୍କ ପାଇଁ ପ୍ରକୃତ ଗୁରୁଦକ୍ଷିଣା। 3 ନମ୍ବର ପ୍ରଶ୍ନ, ଗୁରୁଦେବ କ'ଣ ଉପଦେଶ ଦେଲେ? ମଣିଷ ଜନ୍ମ ଅନ୍ୟର ଉପକାର ପାଇଁ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକ, ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରହିବାକୁ ଉପଦେଶ ଦେଲେ। ଗୁରୁଙ୍କ ମତରେ ଶ୍ରେଷ୍ଠ ଗୁରୁଦକ୍ଷିଣା କ'ଣ? ଗୁରୁଙ୍କ ମତରେ ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠ ଗୁରୁଦକ୍ଷିଣା। ଏବେ ମୁଁ ତୁମକୁ ଆଉ ଗୋଟିଏ ଅନୁଚ୍ଛେଦ ଦେବି। ତୁମେ ଏଇ ଅନୁଚ୍ଛେଦ ଦେଖି ଭଲସେ ପଢ଼ିବ ଆଉ ପ୍ରଶ୍ନ ପ୍ରସ୍ତୁତ କରିବ। ଅନୁଚ୍ଛେଦରୁ ଦେଖିକି ଉତ୍ତର ଲେଖିକି ମୋତେ ଫଟୋ ଛାଡ଼ିବ। ଧନ୍ୟବାଦ।